ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଇନଫୋ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିକାର ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି ପିଏମ୍ ସୂର୍ଯ୍ୟଘର ପାଇଁ କିପରି ଆପ୍ଲାଏ କରିବେ ଆଉ କେବେଠୁ ଷ୍ଟାର୍ଟ ହେଇଛି, କ'ଣ ସବୁ ଡକୁମେଣ୍ଟ ଆପଣଙ୍କୁ ଦରକାର ପଡ଼ିବ ଆପ୍ଲାଏ କଲା ସମୟରେ, ସବୁ କିଛି ଡିଟେଲ୍ସରେ ବତେଇବି। ସବସିଡ଼ି କେତେ ପଡ଼ିବ ଆପଣଙ୍କ, ଯଦି କିଛି ଡାଉଟ୍ସ ଥିଲେ କେଉଁଠି ଆପଣ ବୁଝିପାରିବେ, ସବୁ କିଛି ଇନଫର୍ମେସନ୍ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ବତେଇବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ କିଛି ଡାଉଟ୍ସ ଥିଲେ ଆମକୁ କମେଣ୍ଟସ୍ କରିକି ବତେଇବେ, ମୁଁ ଆପଣଙ୍କୁ କମେଣ୍ଟ ବି ଆପଣଙ୍କୁ ସଲ୍ଭ କରିବାକୁ ଚେଷ୍ଟା କରିଥାଏ। ଠିକ୍ ଅଛି, ଚାଲନ୍ତୁ ଦେଖିବେ ଆପଣ କିପରି ଭାବରେ ଏଇଠି ଆପ୍ଲାଏ କରିପାରିବେ। ଠିକ୍ ଅଛି, ଏଠି ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଗୋଟେ ସୂର୍ଯ୍ୟଘର ପାଇଁ ଯେଉଁ ଅଛି ସେଇଟା ଏଇ ପୋଷ୍ଟ ଓପନ୍ କରିଛି, ଯେଉଁଟା ଆପଣ ଦେଖିପାରୁଥିବେ 3 ଜାନୁଆରୀ ଷ୍ଟାର୍ଟ ହେଇଗଲାଣି। ଯେଉଁଟା ଏଠି ଦେଖିପାରୁଥିବେ, ଯେଉଁଟା କହୁଛନ୍ତି 3 ଲକ୍ଷ ହାଉସ୍ ହୋଲ୍ଡକୁ ଫାଇନାନ୍ସିଆଲ ଆସିଷ୍ଟ ଦିଆଯିବ, ଯେଉଁଟା ଆପଣଙ୍କୁ ସବସିଡ଼ିରେ ମିଳିବ। ଠିକ୍ ଅଛି, ତ ଅଫିସିଆଲ ୱେବସାଇଟ୍କୁ ଯିବା, ସେଠି ଆପଣଙ୍କୁ ସବୁକିଛି ଡିଟେଲ୍ସ ଇନଫର୍ମେସନ୍ ଦେଖେଇଦେବି। ଦେଖନ୍ତୁ, ଏଠି ମୁଁ ଅଫିସିଆଲ ୱେବସାଇଟ୍ ଓପନ୍ କରିଛି। ଅଫିସିଆଲ ୱେବସାଇଟ୍ ମାନେ ଏଇଟା ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଯେଉଁ ଅଛି, ସେଇଟା ଅଫିସିଆଲ ୱେବସାଇଟ୍। ତ ଏଠି ଆପଣ gov.in ଅଛି, ମାନେ ଏଇଟା ଜାଣିଯିବେ ଯେ ଏଇଟା ଗଭର୍ଣ୍ଣମେଣ୍ଟର ୱେବସାଇଟ୍। ଏଠି ଆସିଲା ପରେ ଆପଣ କହୁଛନ୍ତି କି ଯେଉଁ 75,000 କରୋଡ଼ ଯେଉଁ ଅଛନ୍ତି, ଏଇଟା ଇନଭେଷ୍ଟ କରିଛନ୍ତି ପିଏମ୍ ଯେଉଁ ସୂର୍ଯ୍ୟଘର ପାଇଁ ଯୋଜନା ପାଇଁ। ତ ଏଠି ଆପଣ କ'ଣ କ'ଣ ବେନିଫିଟ୍ ମିଳିବ, ହାଉ ଡଜ୍ ପିଏମ୍ ସୂର୍ଯ୍ୟଘରର ଯୋଜନା ୱାର୍କ? ତ ଆପଣ ଦେଖିବେ, the scheme provided subsidy 60% of solar unit cost system up to 2 kilowatts, 40% additional system cost for between 2 to 3 kilowatts capacity. The subsidy has been capped at 3 kilowatt capacity. ତ କହୁଛନ୍ତି ଏଠିକି 60% ଆପଣଙ୍କୁ ସବସିଡ଼ି ମିଳିବ, ଯେଉଁଟା ଆପଣଙ୍କ 2 କିଲୋ ୱାଟ୍ କି 42 କିଲୋ ୱାଟ୍ ପର୍ଯ୍ୟନ୍ତ ଆପଣ 40% ଆପଣଙ୍କୁ ମିଳିବ ଆପଣ ଏଡ଼ିସନାଲ୍ ସିଷ୍ଟମ୍ କଷ୍ଟ ପାଇଁ। ତ ଏଇସବୁ ଆପଣ ଜାଣିପାରିବେ। ମୁଁ ଆପଣଙ୍କୁ ସବୁ କିଛି ଡିଟେଲ୍ସ ଇନଫର୍ମେସନ୍ ବି ଦେଇଦେବି। ଠିକ୍ ଅଛି, ଏଠି ଆପଣ ଦେଖିପାରୁଥିବେ, ଯେଉଁଟା ଆପଣଙ୍କ the current benchmark price, this is mean 30,000 subsidy for 1 kilowatt system, ଯେଉଁଟା ଆପଣ 60,000ରେ ଆପଣଙ୍କ 30,000 ଆପଣଙ୍କୁ ସବସିଡ଼ି ମିଳିଯିବ, ଯେଉଁଟା ଆପଣଙ୍କୁ ମୁଁ ଦେଖେଇବି, ଆପଣଙ୍କୁ କାଲକୁଲେଟ୍ କରିକି ବି ଦେଖେଇବି ଆପଣ କେତେ ବିଦ୍ୟୁତ ବିଲ୍ ଆସୁଛି ଆଉ କିପରି ଭାବରେ କାଲକୁଲେଟ୍ କରିବେ, ସବୁ କିଛି ଇନଫର୍ମେସନ୍ ବତେଇବି ଏଠି ଆପଣଙ୍କୁ। ଠିକ୍ ଅଛି, ଯେଉଁଟା ଆପଣଙ୍କର 78,000 କିଲୋ ୱାଟ୍, ଯେଉଁ 3 କିଲୋ ୱାଟ୍ ପାଇଁ ଆପଣଙ୍କୁ ରହିବ। ଠିକ୍ ଅଛି, କେଉଁ କେଉଁମାନେ ଏଲିଜିବୁଲ୍ ହେବେ ଆଉ ଏଲିଜିବୁଲ୍ କ୍ରାଇଟେରିଆ ଆପଣ ଦେଖି ନିଅନ୍ତୁ ଥରେ। Who will eligible for apply, ଯେଉଁ ଆପ୍ଲାଏ ଦ ସ୍କିମ୍ କହୁଛନ୍ତି, the applicant must be Indian citizen, ଆପଣଙ୍କ ଭାରତୀୟ ହେଇଥିବା ଦରକାର। Must own house with roof there with suitable installation solar plant, ଆପଣଙ୍କ ଗୋଟେ ଠିକ୍ ଜାଗା ହେଇଥିବା ଦରକାର ଯେଉଁଠି ଆପଣଙ୍କ ସୋଲାର ଯେଉଁ ଅଛି ସେଇଟା ଆପଣ ଇନଷ୍ଟଲ୍ କରିବା ପାଇଁ। ତ household must have valid electric bill, ଆପଣ ଇଲେକ୍ଟ୍ରିକ୍ କନେକ୍ସନ୍ ଆପଣ ଆଗରୁ ଗୋଟେ ଇଲେକ୍ଟ୍ରିକ୍ ଭ୍ୟାଲିଡ୍ ଯେଉଁ ଅଛି ଭେଣ୍ଡରରୁ, ସେଠି ଆପଣଙ୍କ କନେକ୍ସନ୍ ହେଇଥିବା ଦରକାର। ଆପଣ ଆମ ଓଡ଼ିଶାରେ ଜାଣିଥିବେ ଟାଟା ପାୱାର ଏବେ ଚାଲିଛି, ତ ଟାଟା ପାୱାର ଆପଣଙ୍କ କନେକ୍ସନ୍ ହେଇଥିବା ଦରକାର। ଆପଣ କୌଣସି ଚୋରି କରୁନଥିବା କଥା। ତ ଆପଣ ଘରେ ଇଲେକ୍ଟ୍ରିକ୍ ବିଲ୍ କନେକ୍ସନ୍ ହେଇଥିଲେ ଆପଣ ଏଠି ବେନିଫିଟ୍ ପାଇପାରିବେ। ତ household must have not been availed the any other subsidy, ଆଗରୁ କୌଣସି ସବସିଡ଼ି ପାଇନଥିବା କଥା। ଯଦି ଆପଣ ଏଇ ସୋଲାର ଯେତିକି କରୁଛନ୍ତି, ଆପଣ ଯେ ଅନ୍ୟ କୌଣସି କମ୍ପାନୀରୁ ଆପଣ ସୋଲାର ସବସିଡ଼ି ନେଇନଥିବା କଥା। ସେସବୁ ଆପଣ ଚେକ୍ କଲା ପରେ ଯାଇକି ଆପଣ ଏଠି ଆପ୍ଲାଏ କରିପାରିବେ। ଠିକ୍ ଅଛି, how to apply PM Surya Ghar ଯୋଜନା? ତ ଆପଣଙ୍କୁ ନ୍ୟାସନାଲ୍ ପୋର୍ଟାଲ୍ ଦିଆଯାଇଛି। ଏଠି ଦେଖିପାରୁଥିବେ ନ୍ୟାସନାଲ୍ ପୋର୍ଟାଲ୍, ଯେଉଁଟା ଆପଣ ଏଠି ଓପନ୍ କଲାବେଳକୁ ଏହି ପ୍ରକାର ଦେଖାଯିବ। ଏହି ପୋର୍ଟାଲରେ ମୁଁ ଆପଣଙ୍କୁ ଏବେ ସବୁ ଡିଟେଲ୍ସ ଦେଇଦେବି, କାହିଁକିନା ଏଠି ଆପଣଙ୍କୁ ଏବେ ଆପ୍ଲାଏ କରିବା ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କିପରି ଆପ୍ଲାଏ କରିବେ ସେ ସବୁ ବିଷୟରେ ବତେଇବି। ଏଠି ମୁଁ ଆପଣଙ୍କୁ ସବସିଡ଼ି କାଲକୁଲେଟ୍, ଆପଣଙ୍କ ଏରିଆରେ କେଉଁମାନେ ସୋଲାର ଇନଷ୍ଟଲେସନ୍ କରୁଛନ୍ତି, ସେସବୁ ଇନଫର୍ମେସନ୍ ଏଠି ଆପଣ ଜାଣିଯିବେ। ତ ଏଠି ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ କିଛି ମିସ୍ କରିଗଲେ ଆପଣ ପୁଣି ଭୁଲ କରିଯିବେ। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଭିଡ଼ିଓକୁ ଡିଟେଲ୍ସରେ ଦେଖନ୍ତୁ, ହେଲେ ଯାଇକି ଜାଣିପାରିବେ। ଠିକ୍ ଅଛି, ଏଠି ଦେଖିପାରୁଥିବେ ସବସିଡ଼ି ଲେଫ୍ଟ ସାଇଡ଼୍ ଅଛି, apply for roof solar ଅଛି। ଠିକ୍ ଅଛି, ତ ଆଉ ତଳେ ଆସୁଛି ସବସିଡ଼ି ଷ୍ଟ୍ରକ୍ଚର, ଆଉ ତା ତଳେ ଆସୁଛି ରେଜିଷ୍ଟ୍ରେସନ୍ ଭେଣ୍ଡର, କେଉଁ କେଉଁମାନେ ଇନଷ୍ଟଲେସନ୍ କରୁଛନ୍ତି ସେଇଟାକୁ ଭେଣ୍ଡର କୁହାଯାଇଛି। ସବସିଡ଼ି ଷ୍ଟ୍ରକ୍ଚର, ଆପଣ କେତେ ସବସିଡ଼ି ପାଇବେ, ଆପଣଙ୍କ ରିକ୍ୱାରମେଣ୍ଟ କେତେ ଅଛି, ସେସବୁ ବିଷୟରେ ବତାଇଛନ୍ତି। ଆଉ ଆପଣଙ୍କ ନ୍ୟାସନାଲ୍ କଲ୍ ସେଣ୍ଟର, ଏଇ କଲ୍ ନମ୍ବର 1555ରେ ଆପଣ କଲ୍ କରିକି ଆପଣଙ୍କ କିଛି ଡାଉଟ୍ସ ଥିଲେ ଆପଣ ପଚାରି ପାରିବେ। ଆଉ ଆପ୍ଲାଏ କରିବାର ପ୍ରୋସେସ୍ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ବତେଇବି। ତ ଆପଣ ପ୍ରଥମେ ଜାଣିବେ ସବସିଡ଼ି ଷ୍ଟ୍ରକ୍ଚର ଆପଣ କ'ଣ ଅଛି। ଠିକ୍ ଅଛି, ସବସିଡ଼ି ଷ୍ଟ୍ରକ୍ଚର ଆପଣ କ୍ଲିକ୍ କରିବେ। ସବସିଡ଼ି ଷ୍ଟ୍ରକ୍ଚର କ୍ଲିକ୍ କଲେ ଆପଣଙ୍କୁ ଏଇ ପ୍ରକାର ପେଜ୍ ଦେଖାଯିବ, ଯେଉଁଟା ଆପଣ ଦେଖିପାରୁଥିବେ ଏଠି। ଯେଉଁ ମୁଁ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ଅପଡ଼େଟ୍ ଦେଇଦେବି। ଯଦି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ୍ ଦେଖିନାହାନ୍ତି, ଏଠି ଦେଖିଦିଅନ୍ତୁ। ଏଠି ମୁଁ ଆପଣଙ୍କୁ ବହୁତ କିଛି ଅପଡ଼େଟ୍ ଦେଇଥାଏ। ଏଇ ଟେଲିଗ୍ରାମ ଚ୍ୟାନେଲ୍ରେ ଏଇ PDF ଆପଣଙ୍କୁ ଦେଇଦେବି। ଯଦି ଆପଣ ଡାଇରେକ୍ଟ ଟେଲିଗ୍ରାମ ଚ୍ୟାନେଲ୍ ଯିବେ ହେଲେ ଆପଣଙ୍କୁ ଏଇ PDF ମିଳିଯିବ। ଠିକ୍ ଅଛି, ତ ଏଇ PDF ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯେଉଁଟା ଆପଣ ଦେଖିପାରୁଥିବେ ଏଠି ପିଏମ୍ ସୂର୍ଯ୍ୟଘର ମୁଫ୍ତ ବିଜଲି, ଯେଉଁଟା ଆପଣ ଦେଖିପାରୁଥିବେ 30,000 ପର କିଲୋ ୱାଟ୍, 2 କିଲୋ ୱାଟ୍, 18।
ହଜାର ଆପଣଙ୍କ per kilowatt, additional capacity of 3 kilowatt ଦେଉଛନ୍ତି। ଟୋଟାଲ୍ ସବସିଡ଼ି ଆପଣଙ୍କ larger than 3 kilowatt capped 78,000 ଆପଣଙ୍କୁ ରହିବ। Suitable for roof top solar plant capacity household କହୁଛନ୍ତି ଏଭାରେଜ୍ ମନ୍ଥଲି ଇଲେକ୍ଟ୍ରିକ୍ କନଜ୍ୟୁମ୍ ଆପଣଙ୍କ 0ରୁ 150 ଆସୁଥିବ, ଆପଣଙ୍କ ମନ୍ଥଲି ଇଲେକ୍ଟ୍ରିକ୍ ବିଲ୍ ଆସୁଥିବ ହେଲେ ଆପଣଙ୍କୁ ୱାନ୍ ସୁଇଟେବୁଲ୍ ରହିବ ଆପଣଙ୍କୁ 1ରୁ 2 କିଲୋୱାଟ୍ ସୋଲାର ପ୍ୟାନେଲ୍ ଲଗାଇବା ପାଇଁ। ଠିକ୍ ଅଛି। ଆପଣଙ୍କୁ ଯଦି 150ରୁ 300 ଇଲେକ୍ଟ୍ରିକ୍ ବିଲ୍ ଆସୁଥିବ, ତାହେଲେ 2 ଟୁ ଆପଣଙ୍କୁ 3 କିଲୋୱାଟ୍ ଆପଣଙ୍କୁ ଦରକାର ପଡ଼ିବ। 300ରୁ ଆପଣଙ୍କୁ ଆସୁଥିବ ହେଲେ ଆପଣଙ୍କୁ ଏବଭ୍ 3 କିଲୋୱାଟ୍ ଆପଣଙ୍କୁ ଦରକାର ପଡ଼ିବ। ମୁଁ ଆପଣଙ୍କୁ ଦେଖେଇବି କିପରି କାଲକୁଲେଟ୍ କରିବେ। ଏଇଟା ଆପଣ ଦେଖିପାରୁଥିବେ, ଯଦି ଆପଣ 18,000 per kilowatt common facility including EV charging, ଆପଣଙ୍କ ଇଲେକ୍ଟ୍ରିକ୍ ଭେହିକିଲ୍ ଆପଣଙ୍କ ଅଛି, ତାହେଲେ ଚାର୍ଜିଂ କରିବା ପାଇଁ ଆପଣଙ୍କୁ ଅଧିକ ଦରକାର ପଡ଼ିବ। ସେଥିପାଇଁ ଏଠି ଲେଖା ହେଉଛି ଆପଣଙ୍କ, ମୁଁ ସବୁ କିଛି ଇନଫର୍ମେସନ୍ ବତେଇବି, ଆପଣ ଇଲେକ୍ଟ୍ରିକ୍ ବିଲ୍ ହିସାବରେ ବି କାଲକୁଲେଟ୍ କରିପାରିବେ। ଏଇଟା ହେଲା ଆପଣଙ୍କ ସବସିଡ଼ି। ତ ଆପଣଙ୍କୁ ଏଠି ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ରେଜିଷ୍ଟ୍ରେସନ୍ ଭେଣ୍ଡର, କେଉଁ କେଉଁମାନେ ରେଜିଷ୍ଟ୍ରେସନ୍ ଭେଣ୍ଡର ଅଛି। ଆପଣ ସେଇଟା ଜାଣିବାକୁ ହେଲେ ଆପଣ ଏଠି କ୍ଲିକ୍ କରିବାକୁ ପଡ଼ିବ। ଏଠି କ୍ଲିକ୍ କଲେ ଆପଣଙ୍କୁ ଗୋଟେ ଏଇ ପ୍ରକାର ଦେଖାଯିବ। ଏଠି ଆପଣ ଦେଖିପାରୁଥିବେ ଆଲଫାବେଟିକାଲି ଅଛି। ଆପଣ ଦେଖିପାରୁଥିବେ ଆଣ୍ଡାମାନ ଅଛି, ଏ ବି ଆସାମ ଅଛି, ତାପରେ ବିହାର ଅଛି। ତ ଆପଣ ଏଠି ତଳକୁ ତଳକୁ ଆସିବେ, ଯେଉଁଟା ଆପଣ ନେକ୍ସଟ ପେଜ୍ ଅଛି। ମୁଁ ଅଲରେଡ଼ି ଚେକ୍ କରିସାରିଛି, କାହିଁକିନା ଆମେ ଚେକ୍ କରିକି ଆପଣଙ୍କୁ ସବୁକିଛି ଡିଟେଲ୍ସ ବତେଇଦେବୁ। ତ ଆପଣ ଏଠି ଚେକ୍ କରିବେ। ମୁଁ ଡାଇରେକ୍ଟ ପେଜ୍କୁ ଯାଉଛି, ଯେଉଁଟା 6 ନମ୍ବର ପେଜ୍ରେ ଆମ ଓଡ଼ିଶା ପାଇଁ ଅଛି। ତ ଦେଖିପାରୁଥିବେ ଆମ ଓଡ଼ିଶାକୁ ଚାରିଟି ଭାଗରେ ବିଭକ୍ତ କରାଯାଇଛି, ଯେଉଁଟା ଆପଣ ଦେଖିପାରୁଥିବେ ୱେଷ୍ଟର୍ଣ୍ଣ, ନର୍ଥ ଆଉ ସେଣ୍ଟ୍ରାଲ ଆଉ ସାଉଥ୍। ତ ଏଇ ଟାଟା ପାୱାର ଯେଉଁ ଅଛି, ଚାରିଟି ଡିପାର୍ଟମେଣ୍ଟରେ ଡିଭାଇଡ଼ କରାଯାଇଛି। ତ ଆପଣ ଯେଉଁ ଡିପାର୍ଟମେଣ୍ଟରେ ଆପଣଙ୍କ ଥିବେ, ସେଇ ଡିପାର୍ଟମେଣ୍ଟକୁ ସିଲେକ୍ଟ କରିକି ଆପଣ ଦେଖିପାରିବେ। ମୁଁ ଆପଣଙ୍କୁ କିପରି ଜାଣିବେ ଆପଣଙ୍କ ଡିପାର୍ଟ କେଉଁ କେଉଁ ମାନେ ଦେଉଛ, କେଉଁ କନଜ୍ୟୁମର, ଆପଣ କେଉଁ କନଜ୍ୟୁମର ନେଉଛନ୍ତି? ତ ଆପଣ ଇଲେକ୍ଟ୍ରିକ୍ ବିଲ୍କୁ ଓପନ୍ କଲେ ଆପଣ ଇଲେକ୍ଟ୍ରିକ୍ ବିଲ୍ରେ ଟପ୍ରେ ଲେଖା ହେଇଥିବ କେଉଁଟା ହେଉଛି, ୱେଷ୍ଟର୍ଣ୍ଣରେ ଆସୁଛନ୍ତି ନା ନର୍ଥରେ ଆସୁଛନ୍ତି ନା ସେଣ୍ଟ୍ରାଲରେ ଆସୁଛନ୍ତି। ଆପଣଙ୍କ ଇଲେକ୍ଟ୍ରିକ୍ ବିଲ୍ ଚେକ୍ କରିବେ ହେଲେ ଆପଣଙ୍କୁ ସେଠି ମିଳିଯିବ। ଯଦି ଆପଣ, ମୁଁ ସପୋଜ ଆପଣଙ୍କୁ ଦେଖାଇବ, ୱେଷ୍ଟର୍ଣ୍ଣ ଓଡ଼ିଶା ପାଇଁ ଦେଖାଉଛି। ଯଦି ଆପଣ ଏଠି କ୍ଲିକ୍ କରି ଲେଖା ହେଇଛି, କ୍ଲିକ୍ କଲେ ଆପଣଙ୍କୁ ଏହି ପ୍ରକାର ଦେଖାଯିବ। ଆପଣଙ୍କ ଏରିଆରେ କେଉଁ ଅଛନ୍ତି ଆପଣ ଜାଣିନେବେ। ଏଠି ଆପଣ ଦେଖିପାରୁଥିବେ ଆପଣଙ୍କ ଏଇ ଯେତେ ବି ଲିଷ୍ଟ ଅଛି, ଏଇ ଲିଷ୍ଟରେ ଆପଣ କଲ୍ କରିକି ପଚାରି ପାରିବେ, ନହେଲେ ଇମେଲ୍ ଆଇଡ଼ିରେ କଣ୍ଟାକ୍ଟ କରିପାରିବେ। ଏଇଟା ଆପଣ ଦେଖୁଥିବେ, ସେଠି କଣ୍ଟାକ୍ଟ ନମ୍ବର ଅଛି, ଏଠି ଆପଣଙ୍କୁ ଇମେଲ୍ ଆଇଡ଼ି ଅଛି। ଏଇ ଇମେଲ୍ ଆଇଡ଼ି ଦେଇକି ଆପଣ ବୁଝିପାରିବେ ଏଇ ଯେଉଁ ଭେଣ୍ଡର ଅଛନ୍ତି, ଏଇ ଭେଣ୍ଡର ସହିତ। କାହିଁକିନା ଆପଣ ଯେତେବେଳେ ବୁକ୍ କରିବେ, ଆପଣଙ୍କ ଏଇ ଯେଉଁ ଭେଣ୍ଡରରୁ ଆପ୍ଲାଏ କରିବେ, ସେଇ ଭେଣ୍ଡର ଆସିକି ଆପଣ ଏଠି ଇନଷ୍ଟଲ୍ କରିବେ। ଠିକ୍ ଅଛି। ତ ଏଠି ଆସିଲା ଆପଣଙ୍କ ଭେଣ୍ଡର ଡିଟେଲ୍ସ। ତ ନେକ୍ସଟ ମୁଁ ଆପଣଙ୍କୁ ଦେଖାଉଛି କିପରି ଭାବରେ କାଲକୁଲେଟ୍ କରିବେ। ଠିକ୍ ଅଛି। ମୁଁ ପ୍ରଥମେ ଆପଣ ଅଫିସିଆଲ ହୋମ୍ ପେଜ୍କୁ ଚାଲିଛି। ତ ସେଠି ଆପଣ ଦେଖିପାରୁଥିବେ ଗୋଟେ କାଲକୁଲେଟର ଅଛି। ଏଠି ଆପଣ ଦେଖିପାରୁଥିବେ ଗୋଟେ କାଲକୁଲେଟର ଅଛି। ଏଠି ଆପଣ ସିଲେକ୍ଟ କଲେ ଆପଣଙ୍କୁ ଏଇ ପ୍ରକାର ପେଜ୍ ଓପନ୍ ହେଇଯିବ, ଯେଉଁଟା ଆପଣ ଦେଖିପାରୁଥିବେ। ଏଠି ଆସିଲା ପରେ କ'ଣ କରିବେ ନା, ଏଠି ଆସିଲା ପ୍ରଥମେ ଆପଣ ସିଲେକ୍ଟ କରିବେ ଆପଣଙ୍କ ଆଉ ଯେଉଁ ଷ୍ଟେଟ୍ ଅଛି। ଆମେ ଓଡ଼ିଶାର, ସେଥିପାଇଁ ଓଡ଼ିଶା ସିଲେକ୍ଟ କରିବା। ଠିକ୍ ଅଛି। ଏଠି ମୁଁ ଓଡ଼ିଶା ସିଲେକ୍ଟ କରିନେଉଛି। ଓଡ଼ିଶା ସିଲେକ୍ଟ କଲେ କ'ଣ କରିବେ? ଆପଣ କାଟାଗୋରୀ ସିଲେକ୍ଟ କରିବେ, ଆପଣ କେଉଁଥିପାଇଁ ଇନଷ୍ଟଲ୍ କରିବାକୁ ଚାହୁଁଛନ୍ତି। ଏଠି ଆପଣ ଦେଖିପାରୁଥିବେ କମର୍ସିଆଲ, ଆପଣଙ୍କ କିଛି ବିଜନେସ୍ କାହିଁ, କିଛି ଫାର୍ମ କି ଆପଣ କିଛି ଏମିତି ବାହାରେ କମର୍ସିଆଲ ଅଛି, ଆପଣଙ୍କ କିଛି ବିଜନେସ୍ କରୁଛନ୍ତି, ସେଠି ଆପଣ ୟୁଜ୍ କରିବାକୁ ଚାହୁଁଛନ୍ତି, ହେଲେ ସେଟା ସିଲେକ୍ଟ କରିବେ। ଯଦି ଆପଣ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଇନଷ୍ଟଲେସନ୍ କରୁଛନ୍ତି, ହେଲେ ଆପଣ ଏଠି ଗଭର୍ଣ୍ଣମେଣ୍ଟକୁ ସିଲେକ୍ଟ କରିବେ। ତା ଇଣ୍ଡଷ୍ଟ୍ରିଆଲ, ଆପଣ କିଛି ଇଣ୍ଡଷ୍ଟ୍ରିଆଲ ରଖିଛନ୍ତି ହେଲେ ଆପଣ ସେଠି ସିଲେକ୍ଟ କରିବେ। ଆପଣ କିଛି ସପୋଜ କେଉଁ ଧାନ କଳ କି ଗହମ କଳ ଏମିତି କିଛି ଚଳାଉଛନ୍ତି, ତାହେଲେ ସେଇଟା ଆପଣ ସିଲେକ୍ଟ କରିବେ। ଇନଷ୍ଟିଚ୍ୟୁସନାଲ, ଆପଣ ସ୍କୁଲ କିଛି, ଆପଣ ସ୍କୁଲ କିମ୍ବା ଏମିତି କିଛି ବି ଚଳାଉଛନ୍ତି, ତାହେଲେ ଆପଣଙ୍କୁ ସେଇଟା ସିଲେକ୍ଟ କରିବ। ଆପଣ ଯଦି ନିଜ ଘର ପାଇଁ କରିବାକୁ ଚାହୁଁଛନ୍ତି, ହେଲେ ଆପଣଙ୍କୁ ଏଠି ରେଜିଷ୍ଟ୍ରେସନ୍ ରେସିଡେନ୍ସିଆଲରେ ସିଲେକ୍ଟ କରିବାକୁ ପଡ଼ିବ। ଆଉ ଯଦି ଆପଣ ସୋସିଆଲ କରିବାକୁ ଚାହୁଁଛନ୍ତି, ଯେକୌଣସି ଆପଣ ଜାଣିଥିବେ ପବ୍ଲିକ୍ ପାଇଁ ଯେତେବେଳେ ଆପଣଙ୍କ ସୋଲାର ଟପ୍ ୟୁଜ୍ ଅଛି, ଆଜିକାଲି ନଳକୂପ ନ ଖୋଲିକି ଆପଣ ସୋଲାରରେ ଚାଲୁଛି, ଯେଉଁଟା ଆପଣ ବୋରିଂ ତଳେ ଖୋଲି ଦେଇକି ସୋଲାରରେ ମଟରରେ ଆପଣଙ୍କୁ ଉଠାଇ ଦିଆଯାଉଛି। ତ ଆପଣ ଏଇ କ'ଣ ପାଇଁ ଆପ୍ଲାଏ କରୁଛନ୍ତି, ସେଇଟା ଆପଣ ସିଲେକ୍ଟ କରିବେ। ମୁଁ ମ୍ୟାକ୍ସିମମ୍ ମୁଁ ଯେଉଁ ଭିଡ଼ିଓ ବନାଉଛି, ଆପଣ ଦେଖିପାରୁଥିବେ ରେସିଡେନ୍ସିଆଲ ପାଇଁ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେଥିପାଇଁ ଆପଣ ଏଇ ଭିଡ଼ିଓ ଦେଖୁଛନ୍ତି। ସେଇ ଆଶାରେ ମୁଁ ଏଠି ଆପଣଙ୍କୁ ରେସିଡେନ୍ସିଆଲ ସିଲେକ୍ଟ କରିକି ଦେଖାଉଛି। ଠିକ୍ ଅଛି। ଏଠି ରେସିଡେନ୍ସିଆଲ ସିଲେକ୍ଟ କଲେ ଆପଣଙ୍କ ମନ୍ଥଲି ବିଲ୍ କେତେ ଆସୁଛି, ଆଉ ସେଟା ଜାଣିବା ପାଇଁ ଆପଣଙ୍କୁ ଗୋଟେ ଏଭରେଜ୍ ନେବାକୁ ପଡ଼ିବ। ଯଦି ଆପଣଙ୍କ ଏଇ ମାସରେ ସପୋଜ ଆପଣଙ୍କ 200 ଅଛି, ଆପଣଙ୍କ ନେକ୍ସଟ ଗତ ମାସରେ ଟିକେ ଭେରି କରିକି ଆସୁଛି, ତ 200 300 ଏମିତି ଭିତରେ ଆସୁଛି। ହେଲେ ମୁଁ ଏଭରେଜ୍ ନେଇଯାଉଛି, 250 ନେଇଯାଉଛି, 250 ଟଙ୍କା ନେଇଯାଉଛି। ଠିକ୍ ଅଛି। 250 ଟଙ୍କା ନେଲା ପରେ ଆପଣ କାଲକୁଲେଟ୍ କରିବେ। ଏଠି କାଲକୁଲେଟ୍ କଲା ପରେ ଆପଣ କ'ଣ କରିବେ ନା, ଏଠି ଆପଣଙ୍କୁ ଦେଖେଇଦେବ ଯେଉଁଟା ଆପଣଙ୍କ 1 କିଲୋ ୱାଟ୍ ଆପଣଙ୍କ ପାଇଁ ସୁବିଧା ରହିବ, ଯେଉଁଟା ଆପଣଙ୍କୁ ଦରକାର ପଡ଼ିବ କେତେ। କହୁଛନ୍ତି calculate is initiative to nature the accurate number of may be vary.
ତ maximum capacity available subsidy 10 kilowatt। ଆପଣ 10 କିଲୋ ୱାଟ୍ ପର୍ଯ୍ୟନ୍ତ ଆପଣ ନେଇପାରିବେ। ଯଦି ଆପଣଙ୍କ ଯେତେ ଦରକାର ଅଛି ସେତେ ନିଅନ୍ତୁ କହୁଛନ୍ତି, ତ ଆପଣ ଭେରି କରିପାରେ। ତ ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଆପଣ ନେଇପାରିବେ। ଠିକ୍ ଅଛି। ତ ଆପଣ ଯଦି ଏକୁରେଟ୍ ଜାଣିଛନ୍ତି ହେଲେ, ମୁଁ ସେଇଟା ବି ଆପଣଙ୍କୁ ଦେଖାଇ ଦେଉଛି। ନେକ୍ସଟ ମୁଁ ଦେଖାଇ ଦେଉଛି ଆପଣଙ୍କୁ ଏକୁରେଟ୍ ଆପଣ ଜାଣିଛନ୍ତି ହେଲେ କିପରି ଚେକ୍ କରିବେ। ଠିକ୍ ଅଛି। ଏବେ ଆପଣ ଯଦି 1 କିଲୋ ୱାଟ୍ ଆସୁଛି ହେଲେ ଆପଣ କ'ଣ କରିବେ ନା, ଏଠି ଆପଣ ଏଷ୍ଟିମେଟ୍ ପ୍ରୋଜେକ୍ଟ ଆସୁଛି। ଏଠି ଆପଣ ଦେଖିପାରୁଥିବେ, ଏଷ୍ଟିମେଟ୍ ପ୍ରୋଜେକ୍ଟ ଆପଣଙ୍କୁ 50,000 ଟଙ୍କା ପଡ଼ିବ। 50,000 ଟଙ୍କାରେ ଆପଣଙ୍କ ସବସିଡ଼ି କଟିବ, ଆପଣଙ୍କ 30,000 ଟଙ୍କା କଟିଯିବ। ତାହେଲେ ଆପଣଙ୍କ 20,000 ଟଙ୍କାରେ ଆପଣଙ୍କୁ ସୋଲାର ପ୍ୟାନେଲ୍ ଲାଗିଯିବ। ସୋଲାର ଯେଉଁ ଇନଷ୍ଟଲେସନ୍ ଅଛି, ସବୁ କିଛି ଆପଣଙ୍କୁ ମିଳିଯିବ ସୋଲାର। ତା ସହିତ ଆପଣଙ୍କ ରୁଫ୍ ଏରିଆ କେତେ ଦରକାର ପଡ଼ିବ? ଆପଣଙ୍କ 130 ସ୍କୋୟାର ଫୁଟ୍ ଆପଣଙ୍କୁ ଦରକାର ପଡ଼ିବ, ଯେଉଁଟା ଆପଣଙ୍କ 13 ସ୍କୋୟାର ଫୁଟ୍ ପର ମିଟର ଆସିବ। ଇଲେକ୍ଟ୍ରିକ୍ ବିଲ୍ ଜେନେରେଟେଡ୍ ଆପଣଙ୍କୁ 4.32 kilowatt ଆପଣଙ୍କୁ ପର ଡେ ଆସିବ। ତ ଆପଣ 1576 କିଲୋ ୱାଟ୍ ପର ଆୱାର ଆସିବ, ଯେଉଁଟା ଆପଣ ଦେଖିବେ ଫାଇନାନ୍ସିଆଲ୍ ସେଭିଂ ଆପଣଙ୍କୁ 12 ଟଙ୍କା 96 ପଇସା ପର ଡେ ପଡ଼ିବ। ଆଉ ଦିନ ପୁରା ବର୍ଷକୁ ଆପଣଙ୍କ 4730 ଟଙ୍କା। ଏଠି ଆପଣଙ୍କ ଏମିସନ୍ ସେଭିଂ ଆପଣଙ୍କୁ ଏଠି 20 ଟନ୍ସ କାର୍ବନ ଏମିସନ୍ ଆପଣଙ୍କୁ CO2 ଆପଣଙ୍କୁ ବଞ୍ଚେଇଲେ। ଠିକ୍ ଅଛି। ଆପଣଙ୍କ ନେଚର ବି ଆପଣଙ୍କୁ ହେଲ୍ପଫୁଲ୍ ହେଲା ଆପଣଙ୍କୁ। ଠିକ୍ ଅଛି। ଏଇଟା ରହିଲା ଆପଣଙ୍କ ସବସିଡ଼ି ଡିଟେଲ୍ସ। ଆପଣ କିପରି କାଲକୁଲେଟ୍ କରିବେ ଆପଣ ଦେଖେଇଦେଲେ। ଯଦି ଆପଣ ଏକୁରେଟ୍ ନମ୍ବର ଜାଣିଛନ୍ତି ହେଲେ ସେଇଟା ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଆପଣ ରିକାଲକୁଲେଟ୍ କଲେ ଆପଣ ଏଠି ସେ ପେଜ୍କୁ ପଳେଇଯିବ। ମୁଁ ରିକାଲକୁଲେଟର କ୍ଲିକ୍ କରୁଛି। ଏଠି ଆପଣ ଦେଖିପାରୁଥିବେ, ଏଠି ଗୋଟେ ଟୋଟାଲ୍ ଏଭଏଡ୍ ରୁଫ୍ ଏରିଆ ଅଛି। ଆପଣ ଏଇଟା ଅପସନାଲ୍ ଅଛି, ଆପଣ ଏଠି ଚେକ୍ କରିବାକୁ ଚାହିଁଲେ ଚେକ୍ କରିପାରିବେ। ଆପଣ ସ୍କୋୟାର ଫିଟ୍ କେତେ ଅଛି ଜାଣିଛନ୍ତି, ଆପଣ କାହା ହଁ ଇନଭେଷ୍ଟ, ଆପଣ କେତେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି ସେଇଟା ଆପଣ ଏଠି ଦେଖି ଲେଖିପାରିବେ। ଆପଣଙ୍କ କେତେ କାପାସିଟି ଦରକାର ପଡ଼ୁଛି ଆପଣ ସେଠି ଲେଖିପାରିବେ। ସେକ୍ସନ୍ ଆପଣଙ୍କ ଲୋଡ଼୍ କେତେ ଆସୁଛି ସେଠି ଆପଣ ସବୁ କିଛି ଡିଟେଲ୍ସ ଜାଣିଛନ୍ତି ହେଲେ ଆପଣ ଏଠି ହିସାବରେ କାଲକୁଲେଟ୍ କଲେ ଆପଣଙ୍କୁ ସେଠି କେତେ ଦରକାର ପଡ଼ିବ, ସବସିଡ଼ି କେତେ ପଡ଼ିବ ଆପଣଙ୍କୁ, ସବୁକିଛି ସେଠି କିଲୋୱାଟ୍ କେତେ ଦରକାର ପଡ଼ିବ, ସବୁକିଛି ଆପଣଙ୍କୁ ଇନଫର୍ମେସନ୍ ମିଳିଯିବ। ଠିକ୍ ଅଛି। ଏଇ ରହିଲା ଆପଣଙ୍କ ଟୋଟାଲ୍ ସୋଲାର ପ୍ୟାନେଲ୍ କିପରି ଭାବରେ ଯେଉଁ ଡକୁମେଣ୍ଟ ଆଉ କ'ଣ କ'ଣ ସବୁ ଦରକାର ପଡ଼ିବ, ସବୁ କିଛି ବତେଇଦେଲି। ତା ସହିତ ଆପଣ ଆଉ ଗୋଟେ ଆପଣଙ୍କୁ ଗୋଟେ ବେନିଫିଟ୍ ବତାଉଛି କି ଯଦି ଆପଣ ଇଲେକ୍ଟ୍ରିକ୍ ବିଲ୍ ଦେଉଛନ୍ତି ହେଲେ ଆଉ ଆପଣ କିଛି ଗୋଟେ ଇନଭର୍ଟର ଲଗାଉଛନ୍ତି ହେଲେ ଆପଣଙ୍କ ଇନଭର୍ଟର ବି ସେଇ 2-3 ବର୍ଷରେ ଆପଣଙ୍କୁ ରିନ୍ୟୁ କରିବାକୁ ପଡ଼ିବ। କିନ୍ତୁ ଏ ସୋଲାର ପ୍ୟାନେଲ୍ ଆପଣଙ୍କୁ ରିନ୍ୟୁ କରିବାକୁ ପଡ଼ିବନି, କାହିଁକିନା ଏଠି ଆପଣଙ୍କୁ ପୁରା ଦିଆଗଲା। ଏଠି ଆପଣ ଯେତେ ବି ଚାହିଁଲେ ଆପଣ ୟୁଜ୍ କରିପାରିବେ। ତା ସହିତ ଆପଣ ଏଠି କେତେ କେସ୍ରେ ଏଠି ବିକ୍ରି ବି କରନ୍ତି ଇଲେକ୍ଟ୍ରିକ୍ ବିଲ୍। ତ ଏଠି ସେମିତି ନାହିଁ, ଏଠି ଆପଣ ନିଜେ ୟୁଜ୍ କରିପାରିବେ। ତ ସେଇଟା ଆପଣ ଥରେ ଆପଣଙ୍କ ଯେତେବେଳେ ଇନଷ୍ଟଲ୍ କରିବେ, ସେତେ ଆପଣ ବୁଝିଦେବେ ଆପଣଙ୍କ ଯେଉଁ ଭେଣ୍ଡରକୁ, କ'ଣ କ'ଣ ଆଉ କିଛି ବେନିଫିଟ୍ସ ଆମେ ନେଇପାରିବୁ କି ଏଠି କହିକି। ଠିକ୍ ଅଛି। ତ ଏଇ ଭିଡ଼ିଓରେ ଏତିକି। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ଯିବେ। ଆପଣ କିଛି ଡାଉଟ୍ସ ଥିଲେ ଆମକୁ ନିହାତି କମେଣ୍ଟସ୍ ବକ୍ସରେ ଲେଖିକି ଯିବେ, ମୁଁ ଆପଣଙ୍କୁ ଡାଉଟ୍ ସଲ୍ଭ କରିବାକୁ ଚେଷ୍ଟା କରିବି। ଆଉ ନେକ୍ସଟ ଭିଡ଼ିଓ ପାଇଁ ଆପଣ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥାନ୍ତୁ, କାରଣ ନେକ୍ସଟ ଭିଡ଼ିଓରେ ଆପଣ କିପରି ଭାବରେ ଆପ୍ଲାଏ କରିବେ ସବୁ କିଛି ଡିଟେଲ୍ସରେ ବତେଇବି। ତ ଏଇ ଭିଡ଼ିଓରେ ଏତିକି। ଯେତେ ବି ଆପଣ ଡକୁମେଣ୍ଟ ଅଛି, ଏଇ ଡକୁମେଣ୍ଟ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ତ ଟେଲିଗ୍ରାମ ଚ୍ୟାନେଲରେ ବି ଯୋଡ଼ି ହେଇଯିବେ ଆଉ ଆପଣ କିଛି ଡାଉଟ୍ସ ଥିଲେ ଆମକୁ କମେଣ୍ଟସ୍ କରି ବତେଇବେ। Thank you, thanks for watching.